ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଆସନ୍ତାକାଲି ଯାଜପୁର ପୌରାଞ୍ଚଳରେ ସବୁ ସ୍କୁଲ ବନ୍ଦ। ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ସ୍କୁଲ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ସରକାରୀ ତା ସହିତ ବେସରକାରୀ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ବଡ଼ ଖବର ସାମ୍ନାକୁ ଆସୁଛି। ସ୍କୁଲ ବନ୍ଦର ନିର୍ଦ୍ଦେଶ ଯାଜପୁର ଜିଲ୍ଲାପାଳ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ଯାଜପୁର ପୌରାଞ୍ଚଳରେ ସବୁ ସ୍କୁଲକୁ ବନ୍ଦ ରଖାଯାଇଛି।
ମହାମହିମଙ୍କର କାଲି ତାଙ୍କର ଗସ୍ତ 9:30 ବେଳେ ତାଙ୍କ ଚପଲ ଲ୍ୟାଣ୍ଡିଂ ହେବ, 9:50ରେ ମନ୍ଦିର ପାଖେ ପହଞ୍ଚିବେ। 2 ଦିନ ପୂର୍ବରୁ ଆମେ ଚପଲ ଲ୍ୟାଣ୍ଡିଂର ରିହର୍ସାଲ୍ କରିଥିଲେ, ଆଜି କାର୍କେଟ୍ରେ ରିହର୍ସାଲ୍ କରୁଥିଲେ। ସଠିକ୍ ଭାବରେ ସବୁ କେମିତି ନିର୍ଭୁଲ ଭାବରେ ହେଇପାରେ ସେଥିପାଇଁ ଚେଷ୍ଟା। ଏଗୁଡ଼ା ସବୁ ପ୍ରୋଟୋକଲ୍, ଏଗୁଡ଼ା ରିହର୍ସାଲ୍ ପ୍ରୋଟୋକଲ୍ ରିହର୍ସାଲ୍ ହୁଏ। ତାପରେ ଆମେ ଯେହେତୁ ଗୁଡ଼ାଏ ଭେହିକିଲ୍ ରେଷ୍ଟ୍ରିକ୍ସନ୍ ରହୁଛି, ମୁଭମେଣ୍ଟରେ ଲୋକଙ୍କ ରହିବ, ମ୍ୟୁନିସିପାଲିଟିର ସ୍କୁଲ ଗୁଡ଼ାକୁ ଆମେ ଟିକେ ଛୁଟି ଦେବା ପାଇଁ କଲେ ସେଇଟା ଗୋଟେ ଏକ୍ଜାମ୍ ପ୍ରିପେୟାରନେସ୍ ରହିପାରିବ, ବଟ୍ ଏଟାକୁ ଟିକେ କ୍ରାଉଡ଼ ମ୍ୟାନେଜମେଣ୍ଟ କରିବାକୁ ଆମେ ସୁବିଧା ହେବ। ସେଥିପାଇଁ ତାଙ୍କୁ ଡିଓଙ୍କୁ ଅର୍ଡ଼ର ଦେଇଛନ୍ତି ସେମାନେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରେନ୍ଦ୍ର ସାମଲ ଆମ ସହିତ ଯୋଡ଼େଇ ଯାଇଛନ୍ତି। ସୁରେନ୍ଦ୍ର, ଏ ବାବଦରେ କ'ଣ ସୂଚନା ରହୁଛି? କାରଣ ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ଯାଜପୁର ପୌରାଞ୍ଚଳର ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ ରଖୁଛନ୍ତି।
ନିହାତି ଭାବରେ ନଳିନୀ, ଦେଖନ୍ତୁ, ଯେହେତୁ ଆସନ୍ତାକାଲି ରାଷ୍ଟ୍ରପତି ଯାଜପୁର ଗସ୍ତ ଅଛି, ଯେଉଁଟାକୁ ନେଇକି ବର୍ତ୍ତମାନ ପ୍ରଥମେ ମା ବିରଜା ମାଙ୍କ ମନ୍ଦିରକୁ ମାଙ୍କୁ ଦର୍ଶନ କରିବା ସହିତ ପିଣ୍ଡଦାନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯାହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବା ଜିଲ୍ଲାପାଳଙ୍କ ପକ୍ଷରୁ ବର୍ତ୍ତମାନ ଯାଜପୁର ଯୋଉ ପୌରାଞ୍ଚଳ ରହିଛି, ପୌରାଞ୍ଚଳ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଗୁଡ଼ିକୁ ଛୁଟି କରିବା ସହିତ ପାଖାପାଖି ଯୋଉ ରହିଛି ଅଞ୍ଚଳର ସ୍କୁଲ, ସରକାରୀ ଏବଂ ବେସରକାରୀ ପାଖାପାଖି 48ଟି ବିଦ୍ୟାଳୟକୁ ସେମାନେ ମଧ୍ୟ ଛୁଟି ଘୋଷଣା କରିଛନ୍ତି। ଏବଂ ତା ସହିତ ଯେ ଯୋଉ ଯାନବାହନ ଯୋଉ ଟ୍ରାଫିକ ସମସ୍ୟା ରହିବ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ବନ୍ଦ କରାଯାଇଛି। ବିଭିନ୍ନ ରାସ୍ତାଘାଟକୁ ମଧ୍ୟ ଟ୍ରାଫିକ ଚଳାଚଳ ପାଇଁ ବନ୍ଦ କରାଯାଇଛି। ତେବେ ଦେଖିବା ଯେ କିଭଳି ଭାବରେ ଯୋଉ ଗତକାଲି ଯେତେବେଳେ ଆସନ୍ତାକାଲି ରାଷ୍ଟ୍ରପତି ଆସିବେ, ଯେ କୌଣସି ଅସୁବିଧା ନ ହବ ଏବଂ ଶାନ୍ତି ଶୃଙ୍ଖଳା ସହ ସେ ରାଷ୍ଟ୍ରପତି ଯାଇ ମାଙ୍କୁ ଦର୍ଶନ କରିବେ ଏବଂ ପିଣ୍ଡଦାନ କରିବେ, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଅନ୍ୟପଟେ ଯୋଉ ରୁଟ୍ ଦେଇକି ସେମାନେ ଯିବେ, ଆଜି ମଧ୍ୟ ତାର ବ୍ରିଫିଂ କରାଯାଉଥିଲା ଏବଂ କାର୍କେଟ କରାଯାଉଥିଲା, ଅଭ୍ୟାସ କରାଯାଉଥିଲା। ଯେହେତୁ ଆସନ୍ତାକାଲି ଏଭଳି ଏକ ଆୟୋଜନ ରହିଛି, ବଡ ଆୟୋଜନ, ଭବ୍ୟ ଆୟୋଜନ, ଯାହାକୁ ନେଇକି ସମସ୍ତେ ବର୍ତ୍ତମାନ ଗର୍ବିତ। ତେଣୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ରାଷ୍ଟ୍ରପତି ଆସିବେ ଏବଂ ମାଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ପାଖାପାଖି ଯୋଉ 50 ମିନିଟର ଯୋଉ ମନ୍ଦିର ଭିତରେ ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା, ଏ ସବୁକୁ କିଭଳି ଭାବରେ ସୁରୁଖୁରୁରେ ସରିବ ତାକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରଖାଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଯେହେତୁ ସ୍କୁଲ ବିଦ୍ୟାଳୟ ଗୁଡିକ ପୌରାଞ୍ଚଳ ରହିଛି, ଗାଡି ଯିବା ଆସିବା ରହୁଛି, ରୁଟ୍ ରହୁଛି, ତେଣୁ ସେଥିପାଇଁ ତାକୁ ଆଖି ଆଗରେ ଦୃଷ୍ଟିରେ ରଖିକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ପୌରାଞ୍ଚଳ ସମସ୍ତ ବିଦ୍ୟାଳୟ, ଯଦି କହିବା ସରକାରୀ ଏବଂ ବେସରକାରୀ ସମସ୍ତ ବିଦ୍ୟାଳୟକୁ ବର୍ତ୍ତମାନ ଛୁଟି ଘୋଷଣା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପାଖାପାଖି ଯୋଉ ସ୍କୁଲ ରହିଛି ତାକୁ ମଧ୍ୟ ଛୁଟି ଦେବା ପାଇଁ, ଛୁଟି ଘୋଷଣା କରିବା ପାଇଁ ମଧ୍ୟ
ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ତମାମ ସୂଚନା ପାଇଁ।